ହେଉଛି ରବିବାର। ବାପରେ, କେତେ ଜୋରେ ଖରା! ମୁଁ ଜଷ୍ଟ ଏବେ ଉଠିଲି, ମୁଁ ବି ଯାଏଁ ଧୋଇ ନାହିଁ। ଟିକେ ମୁହଁ ଧୋଇ ପଡ଼ିବା। କେତେ ଜୋରେ ଖରା ହେଉଛି ବାହାରେ। ଏଠି ମାମା ଆଉ ପପୁ ଭାଇ ବସିକି କ'ଣ କରୁଛନ୍ତି? ହାତରେ ଦିଆସିଲି କାଟି ରଖୁଛନ୍ତି। ବାহ, ସକାଳ ସକାଳୁ ଉଠିକି ବଢ଼ିଆ କାମ।
ଏଟା ଫଟୋ ଉଠାନା।
ସକାଳ ସକାଳୁ ଉଠିକି ବଢ଼ିଆ କାମ ତମର ଚାଲିଛି, ବଢ଼ିଆ କାମ। ଏଇଠି କୋଦାଳ ଗୋଟେ ଅଛି, କିଛି ବିଲବାଡ଼ି ତାଡ଼ନ୍ତା, ଆହୁରି କାମ ଦିଅନ୍ତା।
ଚାଲ, ଆମ ବାଡ଼ିରେ ତାଡ଼ିବୁ।
ସକାଳ ଉଠିକି ହାତରେ ଦିଆସିଲି କାଟିବେ।
ସେ ରଖିପାରୁନି, ଆରୁ କଥା କହୁଛି।
ଏଠି ମାମା।
ଏ ଦେଖ।
ଏଇ ଦେଖ।
ଏଇ ଦେଖ, ଏଇ ଏବେ।
ବାহ, ତମେ ତ ଇଣ୍ଡିଆନ ଗଟ୍ ଟ୍ୟାଲେଣ୍ଟକୁ ଯିବା କଥା।
Indian talent.
ମୋର ସିଧା ହେଇକି ରହିଛି। ତୋର ସିଧା କରୁନୁ ହାତ, ମୋର ଯାଏ ସିଧା କରୁଛି ଆଙ୍ଗୁଳି। ମୋର ଆଙ୍ଗୁଳି ସିଧା କରୁଛି, ସେଇରକମ କରୁନୁ।
Good morning.
Good morning.
ତୁ ଦେ, ତୁ କର, ମୁଁ
ବହୁତ ହେଇଗଲା। କ'ଣ କହିଲ? କିସ ଆସିବ?
ଚିକେନ ବି ଆଣୁନୁ ଅଧ କିଲୋ।
ଚିକେନ ରବିବାର। ମୋ ଚଷମାଟା ଖରାପ, ରଖିଦେଇ ସେଠି। ଖାଲି ଚଷମା। ମୁଁ ଜାଣିଛି ସାଙ୍ଗମାନେ, ମୁଁ ଚାଇନିଜ ଛୁଆ ଭଳିଆ ଦେଖାଉଥିବି। ଏବେ ଇଣ୍ଡିଆନ୍ ଛୁଆ। ତ ଗାଇଜ, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ସମସ୍ତଙ୍କର କିଛି ନା କିଛି କାମ ଥାଏ। ଆଜି ମୋରି କାମ ଅଛି, ଆମର ଦୋକାନ ମାର୍କେଟିଂ ହେବ। ତା ସହିତ ଆହୁରି ଘରର ଅନ୍ୟାନ୍ୟ ଯାହା ସବୁ କାମ ଅଛି, ସବୁ ଗୋଟେ ଗୋଟେ କରିବାକୁ ପଡ଼ିବ। ସଫାଇ ଘର ପ୍ରତ୍ୟେକ ରବିବାର ଦିନ ସପ୍ତାହକୁ ଥରେ ଝଡ଼ାଝଡ଼ି ବି ହୁଏ, ସେ ବି କରିବାକୁ ପଡ଼ିବ। ଗାଇଜ, ଚାଲ କାମରେ ଲାଗି ପଡ଼ିବା। କାମରେ ଲାଗିଲେ ବାପା ଗାଳି ଦେବେ, ମାମା ଗାଳି ଦେବେ। କାମରେ ଲାଗି ପଡ଼ିବା। ଥଣ୍ଡା ହିଁ ମୋତେ ଟିକେ ଟିକେ ହେଇଗଲାଣି। ଭାଇ, ଦେଖିପାରୁଥିବେ ଏଇ ଡୋରଟାକୁ।
ଅଧ କିଲୋ ଏଇଟା କେତେ ହଉଛି ଦେଖ।
କିଲେ ଦବା ନା?
କିଲେ ନୁହଁ, ଅଧ କିଲୋ ଦିଅ। ଏଇଟା ଅଧ କିଲୋ ହବ।
ବେଶୀ ହେଲାଣି। 600 ହେଲା।
କିଲେ ତ 600।
685 ଟଙ୍କା।
60 ଟଙ୍କା, 85।
ଯେତେବେଳେ ଫ୍ରି।
120 ଟଙ୍କା କହିଲେ ହଁ ମାରିଲ, ଦେଖିଲେ ହଁ କିଲେ ଦେମି ନା।
120 ଟଙ୍କା କିଣା।
କିଣା ତ ମୁଁ ଜାଣିନି, ଆଉ ଆମକୁ ଦିଅନ୍ତେନି କି ଆଉ ଖାଇତେ, ତାଙ୍କୁ ଦିଅ। ସେ ମାଛ ପଇସା ଟିକେ ଦେଲେ।
ତ ସାଙ୍ଗମାନେ, ଆଉ ସକାଳୁ ବହୁତ କାମ ହେଇଗଲାଣି ସବୁ। ମାନେ ସପ୍ତାହକୁ ଥରେ ନିହାତି ସଫା ଘର ସଫା ନିହାତି କରତେ ପଡ଼େ ଆମର, କାରଣ ନ କଲେ ଗାଳି ଦେବେ ବାପା ଲାଗି। ଆଉ ରବିବାର ପ୍ରାୟତଃ ସମସ୍ତଙ୍କର ଛୁଟି, କିନ୍ତୁ ମୋ ପାଇଁ ବହୁତ କାମ। ସକାଳୁ ଉଠିବୁ, ସକାଳୁ ଉଠିକି ରବିବାର ଦିନ ଟ୍ୟୁସନ୍ ଛୁଟି, ସକାଳୁ ଉଠିବୁ, କାମ କରିବୁ, କାମ ସାରିକି ପୁଣି ରବିବାର ଦିନ ଆମ ଦୋକାନ ଅଛି, ଦୋକାନ ମାର୍କେଟିଂ କରତେ ଯିବାକୁ ପଡ଼େ। ଏବେ ମୁଁ ବାହାରି ଯିବି ଦୋକାନ। ମୁଁ ସକାଳୁ ଉଠିକି ଖାଇସାରିଲିଣି, ସକାଳେ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟ ମାନେ କିଛି ଆମ ଓଡ଼ିଆ ଛୁଆମାନଙ୍କର ବ୍ରେକଫାଷ୍ଟ ବୋଲି କିଛି ନାହିଁ। ସକାଳୁ ଉଠ, ପଖାଳ ଖାଅ, କାମ କର। ବାସ୍। ମୁଁ ସକାଳୁ ଉଠି ପଖାଳ ଖାଇସାରିଲିଣି। ଏବେ ମୁଁ ବାହାରି ଯିବି ହେଉଛି ମାର୍କେଟିଂ କରିବା ପାଇଁ। ଆଜି ଚିକେନ୍ ହେବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ କଣ୍ଟିଆ ମାଛ ପାଇଗଲେ, କଣ୍ଟିଆ ମାଛ ସବୁଠାରୁ ମୋର ଫେଭରାଇଟ୍ ମାଛ ହେଉଛି କଣ୍ଟିଆ। ତ କଣ୍ଟିଆ ମାଛ ଆଗର ଚିକେନ୍ କିଛି ନୁହଁ। ମାମା ତାଙ୍କର କଣ୍ଟିଆ ମାଛ ତ କିଣା ହେଇଗଲା ଦେଖିଲେ। ଆଉ ମୁଁ ଆସେ, ମାର୍କେଟିଂରୁ ଆସିଲେ ପୁଣି କଥା ହେବା। ତ ଗାଇଜ୍, ମୁଁ ମାର୍କେଟିଂ ସାରିକି ଏବେ ଘରେ ଆସିକି ଏବେ ପହଞ୍ଚିଲି। ଆଉ କି ଗରମ, ବାପରେ ବାପ! ଶୀତ ଦିନେ ମାନେ ଛାଇକି ଗଲେ ଶୀତ, ଖରାକୁ ଗଲେ ଗରମ। ମାର୍କେଟ ବହୁତ ଗରମ। ଗାଇଜ୍, ଯାହା ବି ହଉ, ଯେତେବେଳେ ବି ବାହାରକୁ ଯାଉଛନ୍ତି ମାସ୍କଟା ଲଗେଇକି ଯାଆନ୍ତୁ, କାରଣ ଯେଉଁ ନୂଆ ଭାଇରସ୍ ଆସିଲାଣି, ସେଥିପାଇଁ ଦେଶ ପୁରା ଆତଙ୍କିତ ଅବସ୍ଥାରେ। ଏବେ କେଉଁ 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 ରାଜ୍ୟ ମାନଙ୍କରେ ଲକଡାଉନ୍ ସଟଡାଉନ୍ ହେଇଗଲାଣି। ତ ଗାଇଜ୍, ମାସ୍କଟା ନିହାତି ପିନ୍ଧିକି ଯାଆନ୍ତୁ। ରୋଗରୁ ବଞ୍ଚିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପୋଲିସ ବାହାରୁ ନିହାତି ବଞ୍ଚିଯିବେ। ମାସ୍କଟା ପିନ୍ଧିକି ଯାଆନ୍ତୁ ହେଲେ। ଆଉ ଏବେ ମୁଁ ଆସିଲି ଘରକୁ, ତାପରେ ଏବେ ଗାଧେଇବି, ଗାଧେଇକି ଫ୍ରେଶ୍ ହେଇକି ଖାଇବି। ହାଇ ସାଙ୍ଗମାନେ, ଆଉ ସରି ଟୁ ସେ, କାରଣ ମାନେ ଦିନରେ ଖାଇବା ପରେ ଆକ୍ଚୁଆଲି ମୋତେ ଏତେ ଜୋରସେ ନିଦ ଆସିଲା, ମାନେ ମୁଁ କ'ଣ କହିବି, ମାନେ କିଛି ଭିଡ଼ିଓ ମାନେ ଭିଡ଼ିଓ ସୁଟ୍ ଚାଲିଛି ବୋଲି ମୁଁ ଭୁଲି ଯାଇଛି, ଯେ ଭ୍ଲଗ୍ ହେଉଛି ବୋଲି ଭୁଲି ଯାଇଛି। ଏତେ ଜୋର ନିଦ ମୋତେ, ମାନେ ମୁଁ ଶୋଇଯାଇଛି। ଆଉ ତାପରେ ଉଠୁ ଉଠୁ ବି ବହୁତ ଲେଟ୍ ହେଇଗଲା। ଲେଟ୍ରେ ବି ଟ୍ୟୁସନ୍ କରି ଲେଟ୍ରେ ବି ଆସିଲି। ଏବେ ମୁଁ ଜଷ୍ଟ ଖାଇବାକୁ ଆସିଲି, ଖାଇକି ଏବେ ଆସିଲି ଜଷ୍ଟ। ଆଉ ହେଉଛି ମାନେ କ'ଣ ଆଉ କହିବି, ମାନେ ମଝିରେ ମାନେ 5-6 ଘଣ୍ଟାର ଭିଡ଼ିଓ ପୁରାପୁରି ବେକାର ହେଇଗଲା, କାରଣ ମୁଁ ଶୋଇଯାଇଛି। ଆଉ କ'ଣ ଘରେ କ'ଣ କାମ ହେଇଛି ନ ହେଇଛି ଟୋଟାଲି ମୁଁ ଜାଣିନି କି ବହୁତ ଲେଟ୍, ଟ୍ୟୁସନ୍ ବି ଲେଟ୍ ହେଲା ମୋ ଶୋଇବା ପାଇଁ। ଆଉ ଯାହା ବି ହଉ, ଆଜି ରବିବାରଟା ମୋର ବହୁତ ମାନେ ଭଲ ବି ଗଲା। ସେଥିପାଇଁ କିଛି ସବୁଦିନ ଭଲ ବି କଟେ, କିଛି ଖରାପ କଟେନି। ଆଉ ବଟ୍ ଗାଇଜ୍, କ'ଣ ଆଉ କହିବି, ଏବେ ତ ରାତି ହେଇଗଲାଣି ଆଉ ଭିଡ଼ିଓ ତେବେ ଏଣ୍ଡ କରିବାକୁ ପଡ଼ିବ। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ସବୁଦିନ ଭ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିବି ଆଉ ଆପଣମାନଙ୍କୁ ଚେଷ୍ଟା କରିବି ଯେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ ଭ୍ଲଗ୍ ଭିଡ଼ିଓ ମାଧ୍ୟମରେ। I hope you enjoy. ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍। ରାତି 9:30 ହେଇଗଲାଣି। ଶୀତ ଦିନ ତ ଆମ ପାଇଁ ଢେର। Okay guys, good night, tata.